ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମିତ୍ରମାନଙ୍କର ଆବଶ୍ୟକ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମେହେନ୍ଦୀନଗର ବାବା ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମିତ୍ର ସଂଗଠନର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବ ଅବସରରେ ସଭାପତି କେଦାରନାଥ ସାମନ୍ତରାୟଙ୍କ ଆବାହକରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପ୍ରାଧ୍ୟାପକ ତଥା ସମାଜସେବୀ ଅଜୟ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ପ୍ରଫେସର ସଞ୍ଜୟ ସ୍ୱାଇଁ, ଲୁଣା କତାଣ୍ଡିଆ, ଦୀପାଞ୍ଚଳର ସଭାପତି ଆପଦ ସାମଲ, ହାଇକୋର୍ଟର ଓକିଲ ହେମନ୍ତ ମହାପାତ୍ର, ରତିକାନ୍ତ କାନୁନଗୋ, ଆସ୍ଥା ଫାଉଣ୍ଡେସନ ରାଜ୍ୟ ସମ୍ପାଦିକା ବିଜୟ ଲକ୍ଷ୍ମୀ ପାତ୍ର, ଶିକ୍ଷାବିତ୍ ଗୁରୁଚରଣ ସାମଲ, ସାହିତ୍ୟିକ ଭୁବନ ମୋହନ ଜେନା, ମେଜର ଭରତ ଜେନା, ଆଡଭୋକେଟ ଶିବପ୍ରସାଦ ସିଂହ, ଲୋକନାଥ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଯୋଗଦେଇ କେନ୍ଦ୍ରାପଡ଼ା ମାଟିର ବିକାଶ ପାଇଁ ଆମେ ସମସ୍ତେ ବନ୍ଧୁ ଭାବେ ଏକତ୍ରିତ ହୋଇ ଆମ ହକ୍ ପାଇଁ ପ୍ରଶାସନ ପାଖରେ ଦାବି ରଖିବା ଆମର ପ୍ରଥମ କର୍ତ୍ତବ୍ୟ ବୋଲି ବକ୍ତବ୍ୟ ରଖିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଓ ଗରଦପୁର ବ୍ଲକର ଗହଗା ପାଟର ଜଳ ନିଷ୍କାସନ ଓ କୃଷକମାନଙ୍କ ପାଇଁ ଜଳ ଯୋଗାଣ ଉପରେ ଆଲୋକପାତ ମଧ୍ୟ କରିଥିଲେ। ମିତ୍ର ସଂଗଠନର ବାର୍ଷିକ ଉତ୍ସବରେ ଏକ ପଠାଣି ସାମନ୍ତଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେବା ସହ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯିବା ସହ ନାଚ ଗୀତର ଆୟୋଜନ ମଧ୍ୟ କରାଯାଇଥିଲା। କଳିଙ୍ଗ ଟିଭିର ସରୋଜ ପରିଡ଼ା, ୱେବ୍ ଚ୍ୟାନେଲର ଦୀପ୍ତିରଞ୍ଜନ ମହାନ୍ତି ଓ କନକ ଟିଭିର ପ୍ରଦୀପ ସ୍ୱାଇଁଙ୍କୁ ସମ୍ମାନିତ କରାଯାଇଥିଲା। ଆଜିର ଉତ୍ସବରେ ସଂଗଠନର ସମ୍ପାଦକ ତଥା ସାମ୍ବାଦିକ ଦୀପ୍ତିରଞ୍ଜନ ମହାନ୍ତି ସମ୍ପାଦକୀୟ ପାଠ ସହ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ଓ ଆଭିମୁଖ୍ୟ ଉପରେ ଆଲୋଚନା କରିଥିଲେ। ଆବାହକ ପ୍ରତାପ ଚନ୍ଦ୍ର ପରିଡ଼ା ଧନ୍ୟବାଦ ଅର୍ପଣ ମଧ୍ୟ ଜ୍ଞାପନ କରିଥିଲେ। ବେକାର ଯୁବକ ଯୁବତୀମାନଙ୍କ ନିମନ୍ତେ ଗ୍ରାମ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଆମେଇପାଳ ପଞ୍ଚାୟତରେ ମଙ୍ଗଳବାର ଦିନ ସରପଞ୍ଚ ଧ୍ରୁବଚରଣ ସାହୁଙ୍କ ତତ୍ତ୍ୱାବଧାନରେ ଚାରିଟି ପଞ୍ଚାୟତରେ ବେକାର ଯୁବକ ଯୁବତୀମାନଙ୍କୁ ନେଇ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନାରେ ପଞ୍ଚାୟତ ସ୍ତରୀୟ ପ୍ରଶିକ୍ଷଣ ଓ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାଇ ଏକ୍ସପୋର୍ଟର ଉମାକାନ୍ତ ମିଶ୍ର, ଦକ୍ଷତା ବିକାଶ ସଂଯୋଜିକା ସୁଭଦ୍ରା ସେଠୀ ଉପସ୍ଥିତ ରହି ସରକାରଙ୍କ ତରଫରୁ ବିଭିନ୍ନ ବିଭାଗରେ ଦିଆଯାଉଥିବା ପ୍ରଶିକ୍ଷଣ ସହିତ ରହିବା ଖାଇବା ସମ୍ପୂର୍ଣ୍ଣ ଯୋଗାଇ ଦିଆଯିବ ଓ ପ୍ରଶିକ୍ଷଣ ସରିବା ପରେ ନିଶ୍ଚିତ ନିଯୁକ୍ତି ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଥିଲେ। ପରାମର୍ଶ ଶିବିରରେ ଚାରିଟି ପଞ୍ଚାୟତର ଏମ୍ବିକେ ସିଆର୍ପିଓଙ୍କ ମିଳିତ ସହଯୋଗରେ 55 ଜଣ ଯୁବତୀ, 30 ଜଣ ଯୁବକ ନିଜର ନାମ ପଞ୍ଜୀକରଣ କରାଇ ପ୍ରଶିକ୍ଷଣ ପରେ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହୋଇଥିବା ଜଣାପଡ଼ିଛି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।